ହାଇ ଫ୍ରେଣ୍ଡସ୍, ଆଜି ଜାଣିବା ଗୁଗଲ ଡ୍ରାଇଭ ଆକାଉଣ୍ଟ କିପରି ତିଆରି କରିବେ ଆଉ ଆପଣଙ୍କର ଡକୁମେଣ୍ଟ, ଫଟୋ ଏ ଭିତରେ କେମିତି ଆଟାଚ୍ କରି ରଖିବେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି କେବଳ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରଥମେ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ସେଠି ଆପଣଙ୍କର ଗୁଗଲ ଡ୍ରାଇଭ୍ ଟାଇପ୍ କରିଦିଅନ୍ତୁ। ଗୁଗଲ ଡ୍ରାଇଭ୍ ଟାଇପ୍ କରି ଆପଣ ଏଠି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ପଳେଇ ଆସିବେ। ପଳେଇ ଆସି ଆପଣଙ୍କର ଗୁଗଲ ଡ୍ରାଇଭ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରି ଆପଣଙ୍କର ଏଇଠି ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ କ୍ରିଏଟ୍ କରିପାରିବେ। ତ ମୋର ଅଲରେଡ଼ି କ୍ରିଏଟ୍ ହୋଇସାରିଛି, ତେଣୁକରି ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଆଟାଚ୍ କରିବେ ଡକୁମେଣ୍ଟ କିମ୍ବା ଫଟୋ। ତ ଆପଣ ଏଠି ଦେଖିପାରୁଥିବେ ପ୍ଲସ୍ ଭଳି ଗୋଟେ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି ଅପଲୋଡ଼। ଅପଲୋଡ଼ ମାନେ ଆପଣଙ୍କ ଗ୍ୟାଲେରୀ ଭିତରେ ଯାହା ବି ଫଟୋ ଥିବ, ଆପଣ ଏହା ପରେ ଏହା ଅପଲୋଡ଼ କରିପାରିବେ। ନହେଲେ ଆପଣ ସ୍କାନ୍, ଆପଣ ନିଜେ ଫଟୋ ଉଠାଇ ଏଇ ଡକୁମେଣ୍ଟ ରଖିପାରିବେ, ନହେଲେ ଫଟୋ ରଖିପାରିବେ ଫୋଲ୍ଡର ଭିତରେ ବି। ମୁଁ ଏଠି ଅପଲୋଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରି ଏଇ ତିନିଟା ଲାଇନ୍ ପରେ କ୍ଲିକ୍ କରି ଆଲବମ୍ସ ଉପରେ ପଳେଇ ଆସୁଛି। ଆଲବମ୍ ପରେ ଆସିଲା ପରେ ମୁଁ ଏଠି ଗୋଟେ ଫଟୋ ଆପଣଙ୍କୁ ଆଡ଼୍ କରିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏହା ୱେଟିଂ ଟୁ ଅପଲୋଡ଼ରେ ଅଛି। ଏହା ଅପଲୋଡ଼ ହୋଇଯିବ। କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏହା ଅପଲୋଡ଼ ହୋଇଯିବ। ଏହା ଅପଲୋଡ଼ ହୋଇଗଲା। ଅପଲୋଡ଼ ହେଲା ପରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଫଟୋଟି ଦେଖନ୍ତୁ, ଅପଲୋଡ଼ ହୋଇଯାଇଛି। ତ ଆପଣଙ୍କର ଏମିତି ଆପଣଙ୍କର ଡକୁମେଣ୍ଟ କିମ୍ବା ଫଟୋ ଏ ଭିତରେ ଗୁଗଲ ଡ୍ରାଇଭ୍ ଭିତରେ ରଖିଲେ ଆପଣଙ୍କର ସୁରକ୍ଷିତ ଭାବେ ରହିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।